ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି।
ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ? Option A Sonia Gandhi, option B Indira Gandhi, option C Margaret Thatcher, option D Benazir Bhutto. ଏହାର ଉତ୍ତରଟି ହେଉଛି ଅପସନ୍ ବି ଇନ୍ଦିରା ଗାନ୍ଧୀ। ଦ୍ୱିତୀୟ ପ୍ରଶ୍ନଟି ହେଉଛି, ଦୁନିଆର ସବୁଠୁ ବଡ଼ ମହାସାଗର ନାମ କ'ଣ? ଅପସନ୍ ଏ ଆଟଲାଣ୍ଟିକ୍ ମହାସାଗର, ଅପସନ୍ ବି ଭାରତ ମହାସାଗର, ଅପସନ୍ ସି ପ୍ରଶାନ୍ତ ମହାସାଗର, ଅପସନ୍ ଡି ଆର୍କଟିକ୍ ମହାସାଗର। ଏହାର ଉତ୍ତରଟି ହେଉଛି ଅପସନ୍ ସି ପ୍ରଶାନ୍ତ ମହାସାଗର। ତୃତୀୟ ପ୍ରଶ୍ନଟି ହେଉଛି, ଆମାଜନର ଗୋଟିଏ ଦିନର ରୋଜଗାର କେତେ କୋଟି? ଅପସନ୍ ଏ 310 କୋଟି, ଅପସନ୍ ବି 300 କୋଟି, ଅପସନ୍ ସି 240 କୋଟି, ଅପସନ୍ ଡି 350 କୋଟି। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟିଏ ଲାଇକ୍ କରିକି ଆମକୁ ସପୋର୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ଅପସନ୍ ଡି 350 କୋଟି। ଚତୁର୍ଥ ପ୍ରଶ୍ନଟି ହେଉଛି, 2024ରେ କେଉଁ ଦେଶ 19ତମ ଜି-20 ଶିଖର ସମ୍ମିଳନୀ ଆୟୋଜନ କରିଥିଲା? Option A Brazil, option B Bharat, option C Indonesia, option D ଯୁକ୍ତରାଷ୍ଟ୍ର। ଏହାର ଉତ୍ତରଟି ହେଉଛି ଅପସନ୍ ଏ ବ୍ରାଜିଲ। ପଞ୍ଚମ ପ୍ରଶ୍ନଟି ହେଉଛି, 2024ରେ ବ୍ରାଜିଲରେ ଅନୁଷ୍ଠିତ ଜି-20 ସମ୍ମିଳନୀର ଆୟୋଜିତ କେତେତମ? ଅପସନ୍ ଏ 12ତମ, ଅପସନ୍ ବି 14ତମ, ଅପସନ୍ ସି 16ତମ, ଅପସନ୍ ଡି 19ତମ। ଏହାର ଉତ୍ତରଟି ହେଉଛି ଅପସନ୍ ଡି 19ତମ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବ୍ରାଜିଲରେ ଜି-20 ସମ୍ମିଳନୀ 2024 କିଏ ଆୟୋଜିତ କରିଥିଲା? Option A Brasilia, option B Rio de Janeiro, option C Salvador, option D Sao Paulo. ଏହାର ଉତ୍ତରଟି ହେଉଛି ଅପସନ୍ ବି ରିଓ ଡି ଜେନେରିଓ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ରାଜ୍ୟରେ ସବୁଠାରୁ ଅଧିକ ମନ୍ଦିର ରହିଛି? Option A Kerala, option B Tamil Nadu, option C Uttar Pradesh, option D Gujarat. ଏହାର ଉତ୍ତରଟି ହେଉଛି ଅପସନ୍ ବି ତାମିଲନାଡ଼ୁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଆଧାର କାର୍ଡ଼ରେ କେତୋଟି ନମ୍ବର ଥାଏ? ଅପସନ୍ ଏ 8, ଅପସନ୍ ବି 10, ଅପସନ୍ ସି 12, ଅପସନ୍ ଡି 16। ଏହାର ଉତ୍ତରଟି ହେଉଛି ଅପସନ୍ ସି 12। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ କୋଇଲା ମିଳିଥାଏ? Option A Chhattisgarh, option B Gujarat, option C Rajasthan, option D Jharkhand. ଏହାର ଉତ୍ତରଟି ହେଉଛି ଅପସନ୍ ଡି ଝାଡ଼ଖଣ୍ଡ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ କିଏ ଥିଲେ? Option A Gopal Krishna Gokhale, option B Bhagat Singh, option C Swami Vivekananda, option D Rajendra Prasad. Friends, ଏହାର ଉତ୍ତରଟି ଜାଣିବା ଆଗରୁ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାର ଉତ୍ତରଟି ହେଉଛି ଅପସନ୍ ଏ ଗୋପାଳକୃଷ୍ଣ ଗୋଖଲେ।